ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। ହେଇଲୋ, ମୋ ବୋଉ ମୋ ନାତୁଣୀ ଆଜି ଆସିବେ। ର, ମୁଁ ଟିକେ ଫୋନ କରିସାରେ। ହ୍ୟାଲୋ ମା, କୋଉଠି ହେଲୁଣି?
ହଁ ବୋଉ, ବସରୁ ଓହ୍ଲେଇଲି, ଯାଇ ପହଞ୍ଚୁଛି।
ହଉ ହଉ ଆ।
ବୋଉ, ମୁଁ ଭୁବନେଶ୍ୱରରେ ଆସିଗଲି।
ହେଇଲୋ, ମୋ ନାତୁଣୀ, ମୋ ବୋଉ ଆଇଲେଣି।
ସକଳ ତୀର୍ଥ।
କଣ ଲୋ ବୋଉ, ସହରରୁ ଆଇଲୁ, ଗାଁ ଦାଣ୍ଡରେ ଆଇଲୁ, ମୁଣ୍ଡ ଟିକେ ଓଢ଼ଣା ଦେଇ ପାଇଲୁନି?
ମଲା, ବସଷ୍ଟାଣ୍ଡ ପାଖ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି। ତମେ କାଳେ ଖରାପ ଭାବିବ, ସେଥିପାଇଁ ଶୌଚାଳୟରେ ଶାଢୀ ପିନ୍ଧିକି ଆଇଲି।
କଣ, ବସଷ୍ଟାଣ୍ଡ ଯାଇ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ? ହେଇଠି ଆମ ଗାଁ ଲୋକ ତତେ କେହି ବସଷ୍ଟାଣ୍ଡରେ ଦେଖିନାହାନ୍ତି ତ?
ନା ମୋ ବୋଉ, ବସଷ୍ଟାଣ୍ଡରେ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିବା ତମ ଗାଁ ଲୋକ କେହି ଦେଖିନାହାନ୍ତି। ତମ ଇଜ୍ଜତ ମୋ ଇଜ୍ଜତ ନା ଆଉ। ହେଲେ ବୋଉ, ଇନଷ୍ଟାଗ୍ରାମରେ ଯୋଉ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚେ, ଏ ସାହି ପଡ଼ିଶା ଦେଢ଼ଶୁର ମାନେ ଭାରି ଲାଇକ୍ କରନ୍ତି। ହଉ ବୋଉ, ଭୁବନେଶ୍ୱର ମୁଁ ଆଇଲି ମାନେ ଏଇଖିନା ମତେ ପଞ୍ଚୁକ ଯାଏ ରହିବାକୁ ପଡିବ। ତମ ପୁଅ ଯখন ଖିଆ ପଳେଇଲା ବୁଲିବାକୁ ଟୁରେ ସାଙ୍ଗମାନଙ୍କ ସହିତ, ଏଇନା ଡଙ୍ଗା ଭସେଇକି ଇଏ କରିକି ବୁଲି ବାଲିକି ଆସିବ। ବାରିପଡା ଆମ ମା ଛୁଆକୁ ବୁଲେଇ ନେଇ ପାଇଲାନି, ସାଙ୍ଗମାନେ ଆଗ।
ଆଲୋ ହେଇ, ମୋ ପୁଅକୁ କଣ ସଫାସଫି କରୁଛୁ? ସେ ବା ତୋ ସ୍ୱାମୀ ହବ।
ନା ନା ବୋଉ, ଯେହେତୁ ସେ ସ୍ୱାମୀ, ତାଙ୍କୁ ସଫାସଫି କରିବାଟା ଭୁଲ। ହେଲେ ସେ ଟୁରୁ ଆସୁ, ଏଠୁ ଗୋଟେ କଥା ପଚାରିଲେନି, ତା ବେକରେ ଚୋଟା ମାରିବି।
ଆଲୋ ଜେଜେମା, ଏଠି ବସି କି ବହି ପଢୁଥିଲ?
ଆଲୋ ନାତୁଣୀ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମହାତ୍ମା ପଢୁଥିଲି ବା। ଶୁଣୁ ନାତୁଣୀ, ଏବେ କାର୍ତ୍ତିକ ମାସ ଚାଲିଛି, ଆମେ ଭୋରୁ ଉଠିବା, ରାତି 3ଟାରୁ ଉଠିବା, ଫୁଲ ତୋଳିବା, ଗାଧେଇବା, ମନ୍ଦିର ଯିବା, ବିନା ପିଆଜ ରସୁଣରେ ଅରୁଆ ଅନ୍ନ ଖାଇବା।
କଣ ବିନା ପିଆଜ ରସୁଣ? ମୁଁ କଣ ଶାକାହାରୀ ଛେଳି, ବିନା ପିଆଜ ରସୁଣ ଖାଇମି? ମୁଁ ଆଉ ମୋ ଛୁଆ ଗୋଟେ ଦିନ ଯଦି ଆଇଁଷ ନ ଖାଇବୁ, ଦୁର୍ବଳରୁ ପେଲି ହବୁ, ଚାଲି ବୁଲି ପାରିବୁନି। ଆପଣ ସାଧା। ମତେ ଲାଗୁଛି ମୋ ଛୁଆକୁ ଆଉ ମତେ ଭୁବନେଶ୍ୱର କଣ୍ଟା କରି ଛାଡ଼ିବ। ଦେଖ ବୋଉ, ରାତି ପାଇଲେ ମୋ ଛୁଆ ପାଇଁ 5ଟା ଅଣ୍ଡା ଆଉ ମୋ ପାଇଁ 12ଟା ଅଣ୍ଡା ଦରକାର। ଆଉ ଗାଧୁଆ ବେଳକୁ ଦେଶୀ କୁକୁଡ଼ା, ବଗ, ବତକ ଯାହା ପାଇବ ଟିକେ ତରକାରୀ କରିଦବ। ଆଉ ସନ୍ଧ୍ୟା ବେଳେ ମୋ ଝିଅର ଟିକେ ଚିକେନ 69 ଆଉ ମୋର ଟିକେ ଅଣ୍ଡା ଚାଉମିନ ନହେଲେ ହବନି।
ଆଲୋ ଆଲୋ, କାର୍ତ୍ତିକ ମାସରେ ତୁ ଏତିକି ଆଇଁଷ ଖାଉଛୁ? ତୁ ମଣିଷ ନା ମହିଷାସୁର ଭଉଣୀ?